ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗର୍ଗ ଜ୍ୟୋତିଷ, the best astrologer, Bhubaneswar. ଆମର ଆଜି ଆମେ ଦେଖିବା କି ଗୋଟିଏ ଆମର ସାଧାରଣ ଭାବରେ 2019 ମସିହା ପାଇଁ ଯେଉଁ ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ବା ଏମାନଙ୍କର ଏ ବର୍ଷର କେତେ ଉନ୍ନତି ରହିଛି, କ'ଣ ରହିଛି ଅସୁବିଧା, କ'ଣ ରହିଛି ସୁବିଧା, ଚାକିରି ହେବ ନା ନାହିଁ, ବିବାହ ହେବ ନା ନାହିଁ, ଏମିତି ବିଭିନ୍ନ କିଛି କଥା ଆମେ ଆଲୋଚନା କରିବା। ମୁଖ୍ୟାଂଶରେ ବିଛା ରାଶି ଯେଉଁମାନଙ୍କର କ୍ୟାରେକ୍ଟର ଯଦି ଜାଣିବା କି ସାଧାରଣ ଭାବରେ ଏମାନଙ୍କର ଯେ ଅଧିପତି ଥାଆନ୍ତି ତାଙ୍କୁ କୁହାଯାଇଥାଏ କି ସେ ହେଉଛନ୍ତି ମଙ୍ଗଳ, ଯିଏକି ଆମ ବିଜ୍ଞାନ ମତରେ ଜଣେ ସୈନିକ ଗ୍ରହ ବା ଉଗ୍ର ଗ୍ରହ ବା ଯାହା କୁହନ୍ତି ଯେ ସ୍ପୋର୍ଟସ, ଯେଉଁଟା କୁହନ୍ତି ଖେଳୁଆଡ଼ ମନୋବୃତ୍ତି ଥିବା ଗ୍ରହ ଜଣେ, ଯାହାଙ୍କର କାରକର ଲୋକମାନେ ସାଧାରଣ ଭାବରେ ଯେଉଁମାନେ ଡାକ୍ତର ଥାଆନ୍ତି, ମେଡ଼ିକାଲ ସହିତ ଜଡ଼ିତ ଥାଆନ୍ତି, ସ୍ପୋର୍ଟସ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥାଆନ୍ତି କିମ୍ବା ଆମର ଡିଫେନ୍ସ ଲାଇନରେ ଥାଆନ୍ତି, ଏମିତି କିଛି ଯେଉଁଟା କୁହନ୍ତି କି ଆଗ୍ରେସିଭନେସ୍ ଥିବା ପିଲାମାନେ, ଯେଉଁମାନଙ୍କର ପ୍ରତ୍ୟେକ ସମୟରେ ମନଟି କିଛି ନା କିଛି ଯୋଜନାରେ ଥାଏ ବା ଶୋଇକି ଉଠିବାଠୁ ଶୋଇବା ପର୍ଯ୍ୟନ୍ତ ଏମାନଙ୍କର ପ୍ରତ୍ୟେକ ସମୟରେ କିଛି ନା କିଛି ଯୋଜନା ମୁଣ୍ଡରେ କାମ କରୁଥାଏ। ସେତେବେଳେ ଏଇ ଯେଉଁ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଏ ବର୍ଷଟି କେମିତି ରହିଛି, ଏମିତି ଗୋଟେ ନିଆରା ରାଶିର ବ୍ୟକ୍ତିବିଶେଷ ସାଧାରଣ ଭାବରେ ଏ ବର୍ଷଟି ଯେ ଆମର ଜ୍ୟୋତିଷ ବିଜ୍ଞାନ ମତରେ ବୃହସ୍ପତି ନିଜେ ବିଛା ରାଶିରେ ରହିବା, ଶନି ଦ୍ୱିତୀୟରେ ରହିବା, ଯାହା କୁହନ୍ତି କି ଶନି ସାଢ଼େ ସାତି, ଯେଉଁ 7.5 ବର୍ଷ ଶନିଙ୍କର ଚାଲେ ଅଶୁଭ ପିରିୟଡ଼, ତାର ଶେଷ ସମୟ। ତା ସହିତ ଆପଣଙ୍କର ବୃହସ୍ପତି ଯିଏ ରହିବେ ବିଛା ରାଶିରେ, ପୁରାଣ କହୁଛେ କି ରାମଚନ୍ଦ୍ର ମଧ୍ୟ ଜନ୍ମ ବୃହସ୍ପତିରେ ନିଜର ରାଜଗାଦି ବସିବା ପରିବର୍ତ୍ତେ ଜଙ୍ଗଲକୁ ଯିବାକୁ ପଡ଼ିଥିଲା। ହେଲେ ଏମିତି ଗୋଟିଏ କଥା କି ନିଶ୍ଚୟ ସ୍ଥାନ ପରିବର୍ତ୍ତନର ଯୋଗ ସୃଷ୍ଟି ହେଇଥାଏ। ଯେଉଁମାନଙ୍କର ଆମର କର୍ମକ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ମୁଖ୍ୟାଂଶରେ ସେମାନେ ସତର୍କ ରହିବା ଦରକାର ଯେ କର୍ମକ୍ଷେତ୍ରରେ କୋଉଠି ନା କୋଉଠି ନିଶ୍ଚୟ ଟିକେ ଟିକେ ବାଧାବିଘ୍ନ ସୃଷ୍ଟି ହେଇଥାଏ, ଯେଉଁଥିପାଇଁ ଟ୍ରାନ୍ସଫର ହେବା, ସେମାନଙ୍କର ସ୍ଥାନ ପରିବର୍ତ୍ତନ ହେବା, ସିଟ୍ ପରିବର୍ତ୍ତନ ହେବା, ଡିପାର୍ଟମେଣ୍ଟ ଚେଞ୍ଜ ହେବା କିମ୍ବା ସେମାନଙ୍କର ଚାକିରି ପରିବର୍ତ୍ତନ ହେବା, ପ୍ରାଇଭେଟ ଜବ୍ ଯେଉଁମାନେ ଅଛନ୍ତି ସେମାନଙ୍କର ସେକ୍ଟର ଚେଞ୍ଜ ହେବା, ଜବ୍ ଚେଞ୍ଜ ହେବା, ପ୍ଲେସ୍ ଚେଞ୍ଜ ହେବା, ମନ ମୁତାବକ ଯେଉଁଠିକି ଇଚ୍ଛା ନାହିଁ ସେମିତି ଗୋଟେ ଜାଗାକୁ ଟ୍ରାନ୍ସଫର ହେବା, ସେଟା ପ୍ରମୋସନ୍ ହେଇକି ହଉ ପଛେ କିନ୍ତୁ ସେମିତି କିଛି ହେଇଥାଏ। ତାହେଲେ ଏଠି କଥା ରହିଲା ଯେ ମୁଖ୍ୟାଂଶରେ ଆମର ଯେଉଁ ଚାକିରି ଯେଉଁମାନେ କରିଛନ୍ତି ସେମାନେ ଟିକେ ସତର୍କ ରହିବା କଥା କି ସେମାନଙ୍କର ପ୍ରତ୍ୟେକ କାମ କରିବା ବେଳେ କିଛି ନା କିଛି ସତର୍କତା ସହିତ କରିବା ଦରକାର। ବ୍ୟବସାୟ ବାଣିଜ୍ୟ ଯେଉଁମାନେ କରୁଛନ୍ତି ମୁଖ୍ୟାଂଶରେ ସେମାନଙ୍କର କଥା କହିଲେ ଆପଣଙ୍କର ବିଛା ରାଶି ଯେଉଁମାନେ ବ୍ୟବସାୟରେ ଜଡ଼ିତ ଅଛନ୍ତି ସେମାନଙ୍କର ଏଇ ବର୍ଷଟି ମୁଖ୍ୟାଂଶରେ ନିଜର ବ୍ୟବସାୟର ପ୍ରତ୍ୟେକ ସମୟକୁ ସେମାନେ ସତର୍କତା ସହିତ ନେବା ଦରକାର ଯେ ସେମାନଙ୍କର ଯେଉଁମାନେ ଅଛନ୍ତି କର୍ମଚାରୀ ହୁଅନ୍ତୁ କିମ୍ବା ତାଙ୍କର ଯେଉଁମାନେ ପାର୍ଟନର ଅଛନ୍ତି କିମ୍ବା ଯେଉଁମାନେ କଣ୍ଟ୍ରାକ୍ଟର ଅଛନ୍ତି, ଠିକାଦାରୀ କାମ କରନ୍ତି, ତାଙ୍କର ଟେଣ୍ଡର ପକାନ୍ତି, କି ଯେଉଁମାନେ ଅଛନ୍ତି କି ତାଙ୍କର ମେଡ଼ିସିନ ବିଜନେସ୍ ଅଛି ଆଉ ସେମାନେ ମେଡ଼ିସିନ ସପ୍ଲାଇ କରନ୍ତି, ଏସବୁ କ୍ଷେତ୍ରରେ ଟିକେ ଟିକେ ସତର୍କ ରହିବା କଥା। ଆଉ ମୁଖ୍ୟାଂଶରେ ଜାଗା ବାଡ଼ିକୁ ନେଇକି ଯେଉଁମାନେ ବ୍ୟବସାୟ କରୁଛନ୍ତି, ଜାଗା ବାଡ଼ି ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତିବିଶେଷ ମାନେ ଏମାନଙ୍କ ପାଇଁ ଏଇ ବର୍ଷର ଯେଉଁ ଡିଲ୍ ଗୁଡ଼ିକ ହେବ ସେଗୁଡ଼ିକ ଟିକେ ସତର୍କତାର ସହିତ ଡିଲ୍ କରିବା ଦରକାର, କାହିଁକିନା କୋଉଠି ନା କୋଉଠି ଲିଟିଗେସନ୍ ପଶିଯାଇପାରେ। ସାଧାରଣ ଭାବରେ ଦେଖିଲେ ବିଛା ରାଶି ଅନ୍ୟାନ୍ୟ ଗ୍ରହ ଚଳନ କଥା ଦେଖିଲେ ବିଛା ରାଶି ପାଇଁ ସାଧାରଣ ଭାବରେ ଯେଉଁମାନଙ୍କର ଚାକିରି ଯାଇଥିଲା କିମ୍ବା ଚାକିରି ନଥିଲା ସେମାନଙ୍କୁ ଜବ୍ ମିଳିବା, ବ୍ୟବସାୟୀମାନେ ଏମାନେ ଯେତେବେଳେ କୌଣସି ନୂତନ ବ୍ୟବସାୟ କରିବେ ଏଗୁଡ଼ିକ ସଫଳତା ନିଶ୍ଚୟ ଦେବ, କିନ୍ତୁ ପ୍ରଥମେ ଆପଣମାନେ ଆପଣଙ୍କର ଅଧିପତି ଯିଏ ଅଛନ୍ତି ରାଶିର ମା ବଗଲାମୁଖୀ, ମା ବଗଲାମୁଖୀଙ୍କର କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦେଖି ମାଙ୍କର ଗୋଟିଏ ସ୍ୱତନ୍ତ୍ର ପୂଜା କରିବା ପରେ କୌଣସି ଦେବୀପୀଠ କିମ୍ବା ଗୃହରେ, ତାପରେ ଆମେ ସେ ଦିଗରେ ଆଗକୁ ବଢ଼ିବା। ଯେଉଁମାନେ ଅଛନ୍ତି କି ମୁଖ୍ୟାଂଶରେ ତାଙ୍କର ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ନିହାତି ଜରୁରୀ କି ଏମାନଙ୍କର ଏ ବର୍ଷଟି ଭଲ ରହିଲେ ମଧ୍ୟ ପ୍ରତ୍ୟେକ ସମୟରେ କାହା ସହିତ କାହା ସହିତ ନିଜର କଥା ଗୁଡ଼ିକ, ବାର୍ତ୍ତା ଗୁଡ଼ିକ କୋଉଠି ନା କୋଉଠି ଗୋଟିଏ ଗଣ୍ଡଗୋଳିଆ ପରିସ୍ଥିତିକୁ ନେଇଯାଇଥାଏ। ତ ଏମିତି ଭିତରେ ଯେଉଁ ବିଛା ରାଶିର ଯେଉଁମାନେ ପରିବହନ ଜାତ ବ୍ୟବସାୟ ଅଛନ୍ତି, ଯେମିତିକି ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ ମଧ୍ୟ ସତର୍କ ରହିବା ଦରକାର, ଆଉ ମହିଳାମାନେ ରୋଷେଇ କଲାବେଳେ ମଧ୍ୟ ସେମାନେ ସତର୍କ ରହିବା ଦରକାର କି ପ୍ରତ୍ୟେକ ସମୟରେ ଏମାନେ ଯେ ଏଇ ଯେଉଁ 19 ମସିହା ନଭେମ୍ବର ପର୍ଯ୍ୟନ୍ତ କିଛି ନା କିଛି ସତର୍କତା ରୁହନ୍ତୁ। ତାହେଲେ ଏଠି ଉପଚାର ରହିଲା କି ଏଇ ଯେଉଁ ବିଛା ରାଶି ପାଇଁ ଏ ବର୍ଷ 19 ମସିହା ବୈଶାଖ ମାସ କାର୍ତ୍ତିକ ମାସରେ 5 ପାଳି ଲେଖାଏଁ ଶନିମେଳା କରିବା, ଆପଣଙ୍କର ମାଘ ମାସ ଏବଂ ଶ୍ରାବଣ ମାସରେ 2ଟି ଶିବଙ୍କର ଅଭିଷେକ କରିବା, ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଏମାନେ ହନୁମାନ ମନ୍ଦିର କିମ୍ବା କୌଣସି ଦେବୀ ପୀଠ ଦର୍ଶନ କରିବା ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଜପ କରିବା, ଏଗୁଡ଼ିକ ନିହାତି ଜରୁରୀ। ଯଥା ସମ୍ଭବ ନିଜର ରକ୍ତକୁ ଦାନ କରନ୍ତୁ କୌଣସି ଅସହାୟ ରୋଗୀକୁ, ଇଏ ମଧ୍ୟ ନିହାତି ଆପଣଙ୍କ ପାଇଁ ଜରୁରୀ ଅଛି। ଜୀବଜନ୍ତୁଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ନିଶ୍ଚୟ ଆପଣଙ୍କର ଯେତିକି ଲାଭ ରହିଛି ଅସୁବିଧା, ସେଥିରୁ ଆପଣଙ୍କ ପାଇଁ ଲାଭ ମିଳିଯିବ। ଭାବୁଛି କି ନିଶ୍ଚୟ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚୟ ଆପଣଙ୍କର ଏଇ ଯେଉଁ ଚ୍ୟାନେଲ ରହିଛି ଗର୍ଗ ଜ୍ୟୋତିଷ ଦ ବେଷ୍ଟ ଆଷ୍ଟ୍ରୋଲୋଜର ଭୁବନେଶ୍ୱର, ୟାକୁ ଆପଣ ସବସ୍କ୍ରାଇବ୍ କରିପାରିବେ କିମ୍ବା ଆପଣ ଯଥା ସମ୍ଭବ ସେୟାର ମଧ୍ୟ କରିପାରିବେ। ଜୟ ଜଗନ୍ନାଥ।